ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଜୀବନରେ ଲୁଣର ଉପଯୋଗ ବହୁତ ଗୁଡ଼ିଏ ଅଛି। ଲୁଣର ଉପଯୋଗ କରିବା ବହୁତ କମ୍ ଲୋକ ଜାଣିଛନ୍ତି। ସେମିତି ତ ଲୁଣର ବହୁତ ଗୁଡ଼ିଏ ଉପାୟ ଅଛି, କିନ୍ତୁ ଆଜି ଆମେ ଲୁଣର ଏମିତି କିଛି ଉପାୟ ବିଷୟରେ କହିବୁ ଯାହାକୁ ଶୁଣି ଆପଣ ଚକିତ ହୋଇଯିବେ। ସେମିତି ତ ଲୁଣ ବହୁତ ପ୍ରକାରର ହୋଇଥାଏ, ଯେମିତିକି ପାହାଡ଼ି ଲୁଣ, ସାମୁଦ୍ରିକ ଲୁଣ ବା ସି ସଲ୍ଟ, ବିଟ୍ ଲୁଣ, ସାଧାରଣ ଲୁଣ ଇତ୍ୟାଦି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଓ ସୂର୍ଯ୍ୟଙ୍କର ପ୍ରତିନିଧି ମାନିଥାନ୍ତି। ଲୁଣକୁ ଯଦି ଆପଣ କୌଣସି ଷ୍ଟିଲ୍ ବା ଲୁହାର ବାସନରେ ରଖନ୍ତି, ତେବେ ଏହାଦ୍ୱାରା ଚନ୍ଦ୍ର ଓ ଶନିଙ୍କର ମିଳନ ହେବ, ଯାହାକି ଘାତକ ସିଦ୍ଧି ହୋଇଥାଏ। ଏହାଦ୍ୱାରା ରୋଗ ଓ ଦୁଃଖର କାରଣ ହୋଇପାରେ। ଲୁଣକୁ କୌଣସି ପ୍ଲାଷ୍ଟିକ୍ ବାସନରେ ବି ରଖିବା ଉଚିତ ନୁହେଁ। ଲୁଣକୁ କେବଳ କାଚର ବାସନରେ ରଖିବା ଦ୍ୱାରା ଏହା ଖରାପ ପ୍ରଭାବ ଦେଇନଥାଏ। ଲୁଣ ବଞ୍ଚିଯିବା ଅଶୁଭ ହୋଇଥାଏ। ଲୁଣ ବଞ୍ଚିଯିବା ଦ୍ୱାରା ଚନ୍ଦ୍ର ଶୁକ୍ର ଦୁଇ ଗ୍ରହ କମଜୋର ହୋଇଥାନ୍ତି। ଖାଦ୍ୟ ରାନ୍ଧିବା ସମୟରେ ଖାଦ୍ୟକୁ ଚାଖନ୍ତୁ ନାହିଁ। ଏହାଦ୍ୱାରା ଭୋଜନର ପବିତ୍ରତା ନଷ୍ଟ ହୋଇଥାଏ ଓ ଦରିଦ୍ରତା ଆସିଥାଏ। ଲୁଣକୁ ଡାଇରେକ୍ଟ କୌଣସି ବ୍ୟକ୍ତିର ହାତରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ବ୍ୟକ୍ତିର ସମ୍ବନ୍ଧ ଖରାପ ହୋଇଥାଏ। ଏବେ ଜାଣିବା ଲୁଣ ସମ୍ବନ୍ଧୀୟ କିଛି ଉପାୟ। ପ୍ରଥମ ଉପାୟ, ଦରିଦ୍ରତା ଦୂର କରିବା ପାଇଁ ସପ୍ତାହରେ ଗୋଟିଏ ଥର ଗୁରୁବାରକୁ ଛାଡ଼ି ଘରକୁ ପୋଛା ଲଗାଉଥିବା ସମୟରେ ପାଣିରେ କିଛି ସାବୁତ ଲୁଣ ବା ସାମୁଦ୍ରିକ ଲୁଣ ମିଶାଇ ଦେବା ଉଚିତ। ଏହାଦ୍ୱାରା ଘରର ନେଗେଟିଭ୍ ଏନର୍ଜି ନଷ୍ଟ ହୋଇଥାଏ। ଏହାଦ୍ୱାରା ଲକ୍ଷ୍ମୀ ପ୍ରାପ୍ତିର ମାର୍ଗ ଖୋଲିଥାଏ ଓ ଘରର ଉନ୍ନତି ବି ହୋଇଥାଏ। ଦ୍ୱିତୀୟ ଉପାୟ, ଧନର ଆଗମନ ଜାରି ରଖିବା ପାଇଁ। ଘରେ ଧନର ଆଗମନ ଜାରି ରଖିବା ପାଇଁ କାଚର ଏକ ବାସନ ନେଇ ସେଥିରେ ପାଣି ଓ ଲୁଣ ମିଶାଇ ଘରର ନୈଋତ୍ୟ କୋଣ ବା ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଯେବେ ବି ପାଣି ଶୁଖିଯିବ, ତେବେ ସେହି ଗ୍ଲାସରେ ପୁଣି ଥରେ ପାଣି ଓ ଲୁଣ ମିଶାଇ ରଖନ୍ତୁ। ତୃତୀୟ ଉପାୟ, ବାଥରୁମ୍ ଓ ଟଏଲେଟ୍ ଦୋଷରୁ ମୁକ୍ତି ପାଇଁ। ଏଥିପାଇଁ ଗୋଟିଏ କାଚର ପାତ୍ରରେ ସାମୁଦ୍ରିକ ଲୁଣ ନିଅନ୍ତୁ ଓ ତାହାକୁ ବାଥରୁମ୍ରେ ରଖନ୍ତୁ। ଏହି ଉପାୟ ଦ୍ୱାରା ବି ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ପ୍ରତି ମାସରେ ପାତ୍ରର ଲୁଣ ବଦଳାନ୍ତୁ। ଚତୁର୍ଥ ଉପାୟ, ଖରାପ ଦୃଷ୍ଟିରୁ ବଞ୍ଚିବା ପାଇଁ। ଯଦି କାହାକୁ ଖରାପ ନଜର ଲାଗିଛି, ତେବେ 7 ଥର ଏକ ଚୁଟକି ଲୁଣ ତାହା ଚାରିପଟେ ବୁଲାଇ ତାହାକୁ ବହୁଥିବା ପାଣିରେ ବସାଇ ଦିଅନ୍ତୁ। ପଞ୍ଚମ ଉପାୟ, ବାସ୍ତୁଦୋଷ କଟିବା ପାଇଁ। ଯଦି ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ଅଛି ଯାହାକୁ ଆପଣ ବଦଳାଇ ପାରିବେ ନାହିଁ, ତେବେ ଦୁଇ ହାତରେ ସାମୁଦ୍ରିକ ଲୁଣ ଭରି କିଛି ସମୟ ପାଇଁ ରୁହନ୍ତୁ ଓ ପୁଣି ତାହାକୁ ୱାଶ୍ ବେସିନ୍ରେ ପକାଇ ପାଣିରେ ଭସାଇ ଦିଅନ୍ତୁ। ଷଷ୍ଠ ଉପାୟ, ଧନ ପ୍ରାପ୍ତି ଓ ଉନ୍ନତି ପାଇଁ। ଲୁଣକୁ କାଚର ବାସନରେ ରଖନ୍ତୁ ଓ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହାଦ୍ୱାରା ଧନର ଆଗମନ ଆରମ୍ଭ ହେବାକୁ ଲାଗିଥାଏ ଓ ଘରର ଉନ୍ନତି ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ 6 ଦିନରେ ଭାଗ୍ୟ ଚମକାଇବ ଲୁଣର ଏହି 6ଟି ଉପାୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.